ଯେତେବେଳେ ବହୁତ ସୁନ୍ଦର ବାସ୍ନା ଦେଉଥିବା ଫୁଲ କଥା ଆସେ, ସେତେବେଳେ ସମସ୍ତେ ରଜନୀଗନ୍ଧାର ନାମ ନେଇଥାନ୍ତି। ଆଉ ଏଇ ରଜନୀଗନ୍ଧା ଫୁଲ ଫୁଲମାନଙ୍କ ଭିତରେ ବହୁତ ସୁଗନ୍ଧିତ ଅଟେ ଆଉ ଏହାକୁ ଲଗାଇବା ମଧ୍ୟ ବହୁତ ସହଜ। ଆଉ ଏ ଯଦି ଆମ ଘରେ ଥରେ ଫୁଟିଯାଏ, ତାହେଲେ ଆମ ଘର ଆଉ ବଗିଚା ସାରା ମହକି ଉଠିଥାଏ। ଏହାକୁ କୁଣ୍ଡରେ ଲଗାଇବା ବହୁତ ସହଜ ଅଟେ। ଆଉ କିପରି ଲଗାଇବା, ମୁଁ ତା'ର ସମସ୍ତ ବିବରଣୀ ଏହି ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଜନୀଗନ୍ଧା ଗଛ ବିଷୟରେ କିଛି କହିବା ପାଇଁ, କିଛି ଟିପ୍ସ ଦେବା ପାଇଁ ମୋତେ ଜଣେ ଭଉଣୀ ଗୋଟେ କମେଣ୍ଟରେ କହିଥିଲେ। ତେଣୁ ତାଙ୍କରି କଥାକୁ ରଖି ମୁଁ ଆଜି ଏକ ଭିଡ଼ିଓ ପ୍ରସ୍ତୁତ କରିଛି। କିନ୍ତୁ ଏବେ ରଜନୀଗନ୍ଧାର ସମୟ ନୁହେଁ। ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ତେବେ ଲାଇକ୍ ମଧ୍ୟ କରିଦେବେ। ରଜନୀଗନ୍ଧାକୁ ଟ୍ୟୁବରୋଜ୍ ମଧ୍ୟ କୁହାଯାଏ। ରଜନୀଗନ୍ଧା ବହୁତ ଭେରାଇଟିର ଅଛି, କିନ୍ତୁ ଆମେ ସାଧାରଣତଃ ଦୁଇଟି ଭେରାଇଟିର ଲଗାଇଥାଉ, ଧଳା ରଙ୍ଗର ସିଙ୍ଗିଲ୍ ପେଟାଲ ଆଉ ଡବଲ୍ ପେଟାଲ। ଏହି ସୁନ୍ଦର ଗଛଟି ଯିଏକି ଭଲ ସୁନ୍ଦର ଫୁଲ ଦେଇଥାଏ ଓ ଭଲ ସୁନ୍ଦର ବାସ୍ନା ଦେଇଥାଏ, ଏହି ଗଛଟି ଲଗାଇବା ବହୁତ ସହଜ। ଆଉ ଏହା କିପରି ଲଗାଇବା, ମୁଁ କିଛି ଏହି ଭିଡ଼ିଓରେ ଆପଣଙ୍କୁ ଟିପ୍ସ ଦେବି। ଆପଣ ତେଣୁକରି ମୋ ଭିଡ଼ିଓକୁ ସ୍କିପ୍ ନକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ରଜନୀଗନ୍ଧା ଗରମ ଜଳବାୟୁରେ ଭଲ ଗ୍ରୋ କରିଥାଏ। ଏହାକୁ ବସନ୍ତ ଋତୁରେ ଲଗାଯାଇଥାଏ। ଆପଣ ଯେମିତି ଟିକେ ଶୀତ କମିଯିବ, ଫେବୃଆରୀ ଲାଷ୍ଟ ୱିକ୍ରୁ ମାର୍ଚ୍ଚ ମାସରେ ଏହାକୁ ପୁରା ଲଗାଇ ପାରିବେ। ଏପ୍ରିଲ ମାସର ମଧ୍ୟ ଏହାକୁ ଲଗାଇ ପାରିବେ। ଏହା ଲଗାଇବାର 90 ଦିନ ବା 120 ଦିନ ମଧ୍ୟରେ ଏଥିରେ କଢ଼ ଆସିଥାଏ ଏବଂ ଫୁଲ ଫୁଟିଥାଏ। ମାନେ ଏହା ଜୁନ୍ ଜୁଲାଇରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ରଜନୀଗନ୍ଧା ଗଛ ସୂର୍ଯ୍ୟଙ୍କ କିରଣକୁ ବହୁତ ପସନ୍ଦ କରିଥାଏ। ଯେଉଁଠି 5-6 ଘଣ୍ଟା ଆପଣଙ୍କର ଖରା ପଡ଼ୁଛି, ଆପଣ ସେଇ ଜାଗାରେ ଗଛକୁ ରଖିବେ। ଏଥିରେ ଯଦି କମ୍ ଖରା ପଡ଼ିବ, ତାହେଲେ ଆପଣଙ୍କର ଫୁଲ ଫୁଟିବ ନାହିଁ। ତେଣୁ ରଜନୀଗନ୍ଧାକୁ ଆପଣ 5-6 ଘଣ୍ଟା ଯେଉଁଠି ଖରା ପଡ଼ୁଛି, ସେଇ ଜାଗାରେ ରଖିବେ, ତାହେଲେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ। ଦେଖନ୍ତୁ, ଏଇଟା ମୋର ଦୁଇଟି କୁଣ୍ଡ। ଗୋଟିକରେ ମୁଁ ଗଛକୁ ଟିକେ କାଟି ଦେଇଥିଲି, ଶୀତ ଦିନ ଆରମ୍ଭରୁ କାଟି ଦେଇଥିଲି, ସେଥିରେ ନୂଆ କୁଆଁ ବାହାରିଛି ଏଇ ଗଛଟିରେ। ଆଉ ଆରଟିରେ ମୋର ସେଥିରେ ସେଇଟାକୁ ମୁଁ କାଟି ନଥିଲି, ସେଇଟା ପୁରୁଣା ପତ୍ର ରହିଛି। ତେଣୁ ଏହାକୁ ମଝିରେ ମଝିରେ ଟିକେ ସଫା କରୁଥିବେ। କୁଣ୍ଡା ମଝିରେ ଯେତେକ ଅଛି, ଆପଣଙ୍କର ଗଛରେ ଶୁଖିଲା ପତ୍ର ସବୁ ଅଛି, ଆପଣ ସବୁ ଦେଖନ୍ତୁ, ଏ ଗଛରେ କିଛି ନାହିଁ। ମୁଁ ଏଥିରୁ ସବୁ ସଫା କରିଦେଇଥିଲି, ଗଛଟି ପରିଷ୍କାର ହେଇଯାଇଛି। କିନ୍ତୁ ଆର କୁଣ୍ଡଟିରେ ମୋର ସେଥିରେ ଟିକେ ବହୁତ ମାତ୍ରାରେ ଗଛ ସବୁ ଶୁଖିଯାଇଛି। ତେଣୁ ଆପଣଙ୍କୁ ଏମିତି ପରିଷ୍କାର କରି ସଫା କରିବାକୁ ପଡ଼ିବ, ନହେଲେ ଏଥିରେ ଯେଉଁ ପାଣି ଆମେ ଦେବା, ଏଇ ଶୁଖିଲା ପତ୍ରରେ ପାଣି ରହିଲେ କ'ଣ କରିବ ନା, ସେଥିରେ ଫଙ୍ଗସ୍ ଲାଗିବ ଆଉ ଆପଣଙ୍କର ଗଛ ଖରାପ ହେଇଯିବ, ସଢ଼ିଯିବ। ରଜନୀଗନ୍ଧା ଗଛରେ କମ୍ ପାଣି ଦେବେ। ଯେତେବେଳେ ଦେଖିବେ ଆପଣଙ୍କର ଗଛରେ ମାଟି ଶୁଖିଯାଇଛି, ତାହେଲେ ଏଥିରେ ପାଣି ଦେବେ। ଅଧିକ ଯଦି ପାଣି ଦେବେ, ତାହେଲେ ତା'ର ଯେଉଁ ବଲ୍ବ ଗୁଡ଼ିକ ସଢ଼ିକି ନଷ୍ଟ ହେଇଯିବ, ଆପଣଙ୍କର ଗଛ ଖରାପ ହେଇଯିବ। ଏହା ଏକ କନ୍ଦ ଜାତୀୟ ଗଛ। ଆପଣ ଯଦି କୁଣ୍ଡରେ ଗୋଟିଏ କିମ୍ବା ଦୁଇଟି ଗଛ ଲଗାଇ ଦେଉଛନ୍ତି, ତା'ର ବଲ୍ବ ଯଦି ଲଗାଇଦେବେ, ତାହେଲେ ସାର୍ ସେଇ ବଲ୍ବ ଦେହରୁ ଆହୁରି ପୁଣି ଛୋଟ ଛୋଟ ନୂଆ ନୂଆ ବଲ୍ବ ସବୁ ବାହାରିବ ଆଉ ଆପଣଙ୍କର କୁଣ୍ଡଟି ବିଲକୁଲ 6-7 ମାସ ମଧ୍ୟରେ ଭରିଯିବ। ଆଉ ଯେଉଁ ଗୁଡ଼ିକ ଦେଖିବେ ଟିକେ ବଲ୍ବ ଗୁଡ଼ାକ ଯିଏ ବଡ଼ ବଡ଼ ହେଇଯାଇଛି, ଆପଣଙ୍କର ସେଇ ବଲ୍ବରୁ ହିଁ ଆପଣଙ୍କର ବାହାରିବ ଷ୍ଟିକ୍ ଆଉ ସେଥିରେ କଢ଼ ହେବ ଏବଂ ଫୁଲ ଫୁଟିବ। ତେଣୁ ଆପଣ ଯେତେବେଳେ ଫୁଲ ଅଧିକ ପାଇବାକୁ ଚାହୁଁଛନ୍ତି, ତାହେଲେ ଆର ଟିକେ ଯତ୍ନ ନେବାକୁ ପଡ଼ିବ, ଆକୁ ଖାଦ୍ୟ ସାର ଟିକେ ଦେବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆପଣ ଲଗେଇବେ, କନ୍ଦଟିକୁ ଲଗେଇବେ, ତାର ବଲ୍ବଟିକୁ ଲଗେଇବେ, ତାର ମାସକ ପରେ ଆପଣ ତା ଦେହରେ 15 ଦିନରେ ଥରେ ତାକୁ ଟିକେ ଖାଦ୍ୟ ଦେବା ଆରମ୍ଭ କରିବେ। ଆପଣ ପ୍ରଥମେ ଗଛର ଗ୍ରୋଥ୍ ବଢ଼ିବା ପାଇଁ ଆମର ନାଇଟ୍ରୋଜେନ୍ ଖାଦ୍ୟ ଦରକାର। ତେଣୁ ନାଇଟ୍ରୋଜେନ୍ ହେଲେ ଆପଣଙ୍କୁ ଟିକେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ, ଆକୁ ଟିକେ ଆପଣ 15 ଦିନରେ ଥରେ 2-3 ମୁଠା ଗୋଟେ କୁଣ୍ଡରେ ଦେଇ ଦେଉଥିବେ। ଯେତେବେଳେ ଆପଣଙ୍କର ଗଛ 2 ମାସ 2.5 ମାସର ହେଇଯିବ, ସେତେବେଳେ ଆପଣଙ୍କର ପୋଟାସିୟମ୍ ରିଚ୍ ଖାଦ୍ୟ ତାକୁ ଦେବେ। ଆମର କଦଳୀ ଚୋପାରେ ବହୁତ ମାତ୍ରାରେ ପୋଟାସିୟମ୍ ଥାଏ। ତେଣୁ ଆପଣ କ'ଣ କରିବେ ନା, କଦଳୀ ଚୋପାକୁ ପାଣିରେ 2-3 ଦିନ କାଳ ବତୁରେଇ ଦେବେ। ସେ ପାଣିକୁ ଆପଣ ଛାଣିକିରି ଆପଣଙ୍କ ଗଛରେ ଦେବେ। ଏହାକୁ 15 ଦିନ ଥରେ ଦେଇପାରିବେ। ଆପଣଙ୍କ ଘରେ ତ ପିଆଜ ବ୍ୟବହାର କରୁଥିବେ, ସେ ଯେଉଁ ପିଆଜର ଚୋପା ବାହାରୁଛି, ଆପଣ ସେ ଚୋପାକୁ କ'ଣ କରିବେ ନା, ଆପଣ ପାଣିରେ ବତୁରେଇ ଦେବେ। 24 ଘଣ୍ଟା ତାକୁ ବତୁରେଇବା ପରେ ସେ ପାଣିକୁ ଛାଣିକି ମଧ୍ୟ ଆପଣଙ୍କ ଗଛରେ ଦେବେ। ଆଳୁର ଚୋପାକୁ ମଧ୍ୟ ନ ଫୋପାଡ଼ି ତାର ଚୋପାକୁ ମଧ୍ୟ ସେମିତି ପାଣିରେ ବତୁରେଇକିରି ତାକୁ ଗୋଟେ ଦିନ ରଖିଦେବେ ବତୁରେଇକି, ଆଉ ସେଇ ପାଣିକୁ ଛାଣିକି ମଧ୍ୟ ଆପଣ ଗଛରେ ଦେବେ। ଏହା ଆମର କନ୍ଦଯୁକ୍ତ ଗଛ ହୋଇଥିବାରୁ ଏହାର ଗୋଟିଏ ଆମେ ବଲ୍ବ ଲଗାଇଦେଲେ ଏଥିରେ କୁଣ୍ଡ ସାରା ଭରି ଯାଇଥାଏ ଗଛ। ତେଣୁକରି ଏହାକୁ କୁଡ଼ାଇ କରିକି ଆମେ ଆମର ଯେଉଁ କମ୍ପୋଷ୍ଟ ଦେବା ଟିକେ ସହଜ ହୁଏ ନାହିଁ। ତେଣୁ ଆମେ ଲିକ୍ୱିଡ଼ ଖାଦ୍ୟ ଦେବା, ଯାହା ଆମର ଗଛକୁ ଭଲ ଭାବେ ଖାଦ୍ୟ ସାର ମିଳିବ।
ଆମେ ଯେଉଁ ମାଟି ପ୍ରସ୍ତୁତ କରିବା ଗଛ ଲଗାଇବା ପାଇଁ, ସେଥିରେ ଯେମିତି ଆମେ ପାଣି ଦେବା, ସେ ପାଣି ଆମର ଡ୍ରେନେଜ୍ ହେଉଥିବ। ଯଦି ଡ୍ରେନେଜ୍ ନ ହେବ, ପାଣି ଆମର ସେଥିରେ ଜମିକି ରହିବ, ତାହେଲେ ଆମର କ'ଣ କରିବ ନା ଆମର ଗଛ ଆମର ସଢ଼ିକିରି ନଷ୍ଟ ହେଇଯିବ। ତେଣୁ ଆକୁ ପୁରା ଜଳ ନିକାଶି ମାଟି ଦରକାର, ଯେମିତିକି ଜଳ ଆର ବାହାରି ଯାଉଥିବ, ଖାଲି ମାଟି ଓଦା ହେଇକି ରହୁଥିବ, କିନ୍ତୁ ପାଣି ସବୁ ଏକ୍ସଟ୍ରା ପାଣି ବାହାରକୁ ବାହାରି ଯାଉଥିବ। ସେଥିପାଇଁ ଆମେ 50% ଆମେ ନେବା ମାଟି, ଆଉ ତା ଦେହରେ 30% ବାଲି ମିଶାଇବା, ଆଉ 20% ଆମେ କମ୍ପୋଷ୍ଟ ଦେବା। ଗୋବର ଖତ ହେଉ, ବର୍ମି କମ୍ପୋଷ୍ଟ ହେଉ, ସେଇ କମ୍ପୋଷ୍ଟ ମିକ୍ସ କରିକି ଆଉ ସେଥିରେ ଅଳ୍ପ ଲିମ୍ବ ପାଉଡ଼ର, ଲିମ୍ବ ଖଲିର ଯେଉଁ ପାଉଡ଼ର, ତାକୁ ଆମେ କରିକି ମିଶାଇବା। ଲିମ୍ବ ଖଲି ମାଟିରେ ଥିବା ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେବ ଆଉ ମାଟିର ପୋଷକ ତତ୍ତ୍ୱକୁ ମଧ୍ୟ ବଢ଼ାଇବ। ଲିମ୍ବ ଖଲି ଦେବା ଫଳରେ କ'ଣ ହେବ ନା ମାଟିରେ ଯେଉଁ ବ୍ୟାକ୍ଟେରିଆ, ଖରାପ ବ୍ୟାକ୍ଟେରିଆ ଅଛି, ତାକୁ ନଷ୍ଟ କରିବା ଫଳରେ ଆମେ ଯେଉଁ ବଲ୍ବ ଲଗାଇବା, ସେ ବଲ୍ବକୁ ତାହା ଖରାପ କରିବ ନାହିଁ, ଆମର ଗଛ ଭଲ ଭାବେ ଗ୍ରୋ କରିବ। ଯଦି ଆପଣଙ୍କ ପାଖରେ ଲିମ୍ବ ଖଲି ନାହିଁ, ତାହେଲେ ଆପଣ କ'ଣ କରିବେ ନା ମାଟିରେ ହଳଦୀ ପାଉଡ଼ର ମିଶାଇବେ। 2 ଚାମଚ ଯଦି ହଳଦୀ ପାଉଡ଼ର ମିଶାଇ ଦେଉଛନ୍ତି, ତାହେଲେ ମଧ୍ୟ ମାଟିରେ ଆମର ଯେଉଁ ଖରାପ ବ୍ୟାକ୍ଟେରିଆ ଅଛି, ତାକୁ ମଧ୍ୟ ହଳଦୀ ନଷ୍ଟ କରିଦେଇଥାଏ। ଯଦି ଲିମ୍ବ ଖଲି ନାହିଁ, ତାହେଲେ ଆପଣଙ୍କର ଲିମ୍ବ ପତ୍ରକୁ ମଧ୍ୟ ଶୁଖାଇକି ତାକୁ ପାଉଡ଼ର ବନେଇକି ମଧ୍ୟ ଆପଣ ମାଟିରେ ମିକ୍ସ କରିକି ଗଛକୁ ଲଗାଇ ପାରିବେ। ଶୀତଦିନେ ରଜନୀଗନ୍ଧା ଗଛରେ ଫୁଲ ଆସିନଥାଏ, ଏହା ସୁପ୍ତ ଅବସ୍ଥାକୁ ଚାଲି ଯାଇଥାଏ। କିନ୍ତୁ ମୁଁ ଭିଡ଼ିଓ ବନାଇବା ପାଇଁ ତାକୁ ଡିଷ୍ଟର୍ବ କଲି ଆଉ ସେଥିରୁ କିଛି କନ୍ଦ ବାହାର କରିକି ଆପଣଙ୍କୁ ଲଗାଇବା ଦେଖାଇବି। ଆଉ ତା'ର ମୂଳରୁ ଆସ୍ତେ ଆସ୍ତେ ମୁଁ ତା'ର କନ୍ଦଟିକୁ ବାହାର କରିବି, ନହେଲେ ମୋର ଗଛ ଗୁଡ଼ିକ ଖରାପ ହେଇଯିବ। କୁଣ୍ଡଟିକୁ ଯଦି ପୁରା ସବୁତିକ ବାହାର କରିଦେଇଥାନ୍ତି, ତାହେଲେ ମୋର ବହୁତ ସାରା ତା'ର ବଲ୍ବ ବାହାର କରିକି ଆପଣଙ୍କୁ ଦେଖାଇ ପାରିଥାନ୍ତି। କିନ୍ତୁ ଏଇନା ଶୀତ ଦିନ, ତାକୁ ଏତେ ଡିଷ୍ଟର୍ବ କରିବି ନାହିଁ। ତା'ର ଅଳ୍ପ ସାଇଡ଼ରୁ କିଛି କନ୍ଦ ବାହାର କରିକି ଆପଣଙ୍କୁ ଲଗାଇବା ଦେଖାଇବି। ଯେହେତୁ ମୁଁ କିଛି ବଲ୍ବ ସେଥିରୁ କାଢ଼ିଛି, ତାହେଲେ ତେଣୁ ସେଥିରେ ମୋତେ କିଛି କମ୍ପୋଷ୍ଟ ଦେବାକୁ ପଡ଼ିବ। ଯାହାତୁ ତାର ସାଇଡ଼ରୁ ଖାଲି ହେଇଗଲା, ତେଣୁକରି ମୁଁ ତାକୁ କିଛି କମ୍ପୋଷ୍ଟ, ଟିକେ ମାଟି ମିକ୍ସ କରି ତା ଦେହରେ କମ୍ପୋଷ୍ଟ କିଛି ଦେଇଦେବି, ଯାହାଫଳରେ କି ମୋର ଗଛ ପୁଣି ଗ୍ରୋଥ୍ ତା'ର ବଢ଼ିଯିବ ଏବଂ ଏ କୁଣ୍ଡଟି ପୁରା ଭରିଯିବ। ଆମେ ଯେତେବେଳେ ଗଛରେ ଆମର କମ୍ପୋଷ୍ଟ ଦେବା, ସେତେବେଳେ ଆପଣ ତାପରେ ପାଣି ଦେବା, କାହିଁକିନା ପାଣି ଦେଲେ ଆମର କମ୍ପୋଷ୍ଟଟା ପାଣିରେ ଭିଜିକିରି ସେଥିରୁ ସାରାଂଶ ବାହାରି ଆପଣଙ୍କ ଗଛକୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଇବ। ତେଣୁକରି ଆପଣ ଯେତେବେଳେ ଖତ ଦେବେ, ସେତେବେଳେ ତା ଦେହରେ ପାଣି ଦେବେ। ଆଉ ଏଇ ବଲ୍ବଟି ଦେଖନ୍ତୁ, ଏଥିରେ ଛୋଟ ଛୋଟ ବଲ୍ବ ବାହାରିଛି। ଆପଣ ଏହିପରି ଗୋଟିଏ କିମ୍ବା ଦୁଇଟି ବଲ୍ବ ଲଗେଇଦେଲେ ଆପଣଙ୍କ କୁଣ୍ଡ ବିଲକୁଲ ଭରିଯିବ। ଆଉ ଯଦି ଆପଣଙ୍କ ବଲ୍ବ ଏମିତି ବଡ଼ ହେବ, ତାହେଲେ ଆପଣଙ୍କର ସେଥିରେ କଢ଼ ବାହାରିକିରି ଫୁଲ ହେବ। ରଜନୀଗନ୍ଧା ଗଛ ଲଗାଇବା ପାଇଁ ଟିକେ ଚଉଡ଼ା ପଟ ଦରକାର। ଆପଣ ଏମିତି ଲମ୍ବା ପଟ ନେଇପାରିବେ କିମ୍ବା ରାଉଣ୍ଡ ପଟ ନେଇପାରିବେ, କିନ୍ତୁ ତା'ର ଗଭୀରତା 7-8 ଇଞ୍ଚ ହେଲେ ଚଳିବ। ଆଉ ଯେଉଁ ତା ଦେହରେ ହୋଲ୍ ହେବା ଆବଶ୍ୟକ, ହୋଲ୍ ନହେଲେ ପାଣି ଡ୍ରେନେଜ୍ ହେବ ନାହିଁ। ତେଣୁ ପ୍ରତ୍ୟେକ ଗଛ ଲଗାଇବା ପୂର୍ବରୁ କୁଣ୍ଡକୁ ଆପଣ ହୋଲ୍ କରିବେ ଆଉ ହୋଲ୍ ଉପରେ କିଛି ଠେକରା ରଖିବେ, କିଛି ଖପରା ରଖିଦେବେ, ନହେଲେ ନାହିଁ ସେଥିରେ ମାଟି ଜମିକି ଆପଣଙ୍କର ସେ ଯେଉଁ କୁଣ୍ଡର ହୋଲ୍ ଅଛି ସେହା ବନ୍ଦ ହେଇଯିବ। ତେଣୁ ଆପଣଙ୍କୁ ତା ଦେହରେ ହୋଲ୍ କରି ତାପରେ ଠେକରା ରଖିବେ। ଆଉ ସେଥିରେ ଚାହିଁଲେ ଆପଣ କିଛି ପଟି, ଯେଉଁ ଆପଣ ଆସୁଛି ଜିନିଷ ପଶିକିରି ପଟି ଆସୁଛି, ସେ ପଟିକି ଟିକ୍ ଟିକ୍ ପିସ୍ କରିକି ଆପଣ ଦେଇପାରିବେ। ନହେଲେ ନାହିଁ ଆପଣଙ୍କ ଯେଉଁ ନଡ଼ିଆ କତା ଅଛି, ନଡ଼ିଆ କତାକୁ ମଧ୍ୟ ରୁରି କରିକି ଦେଇପାରିବେ। କୋକୋପିଟ୍ ମଧ୍ୟ ତଳେ କିଛିଟା ଦେଇଦେଲେ ଆପଣଙ୍କର ପାଣି ଡ୍ରେନେଜ୍ ହେଇଯିବ। ଆଉ ତାପରେ ଆପଣ ମାଟି ଭରିବେ, ବଲ୍ବ ଗୁଡ଼ିକୁ ଲଗାଇଦେବେ। କିନ୍ତୁ ବଲ୍ବ ଗୁଡ଼ିକୁ ଯେଉଁ ଲଗାଇବେ, ଆପଣ 4-5 ଆଙ୍ଗୁଳି ଡିଷ୍ଟାନ୍ସରେ ଆପଣ ବଲ୍ବ ଗୁଡ଼ିକୁ ଲଗାଇବେ। ଏଇ କୁଣ୍ଡଟିରେ ମୁଁ ତିନୋଟି ବଲ୍ବ ଲଗାଇକି ଦେଖେଇବି, କାହିଁକିନା ଗୋଟିଏ ବଲ୍ବ ଲଗାଇଦେଲେ ସେଥିରୁ ଆଉ ଅସଂଖ୍ୟ ଗଛ ବାହାରିଥାଏ। ତେଣୁକରି ଆପଣ ଯେତେବେଳେ ବଲ୍ବ ଲଗାଇବେ, ଟିକେ ଡିଷ୍ଟାନ୍ସ ରଖିକି ଲଗାଇବେ, ଯାହାଫଳରେ କି ଆପଣଙ୍କର ବଲ୍ବ ଗୁଡ଼ିକ ମଧ୍ୟ ହୃଷ୍ଟପୁଷ୍ଟ ହେବ। ଆଉ ବଲ୍ବ ଯେତେ ହୃଷ୍ଟପୁଷ୍ଟ ହେବ, ଆପଣଙ୍କର ସେତେ କନ୍ଦ ବାହାରିକି ସେଥିରେ କ'ଣ କରିବ ନା ଷ୍ଟିକ୍ ବାହାରି ଆପଣଙ୍କର ଫୁଲ ଫୁଟିବ। ନହେଲେ ନାହିଁ ଗଛ ଗୁଡ଼ିକର ଯେଉଁ କନ୍ଦ ଗୁଡ଼ିକ, ଯେଉଁ ବଲ୍ବ ଗୁଡ଼ିକ ଛୋଟ ଛୋଟ ହେବ ଆଉ ସେଥିରେ ଫୁଲ ଆସିବ ନାହିଁ। ତେଣୁ ବଲ୍ବ ଟିକେ ଫୁଲିକି ବଡ଼ ହେବାକୁ ଗଲେ ଆପଣଙ୍କୁ କନ୍ଦ ଯେଉଁ ବଲ୍ବ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକି ଲଗାଇବାକୁ ପଡ଼ିବ। ମୁଁ ଏଥିରେ ତିନୋଟି ବଲ୍ବ ଲଗାଇବି। ଆପଣ ଯଦି କୁଣ୍ଡରେ ଲଗାଉଛନ୍ତି, ଦୁଇଟି କିମ୍ବା ତିନୋଟି ଲଗାଇବେ, ତାଠୁ ଅଧିକ ଆପଣ ଲଗାଇବେ ନାହିଁ। ଗଛ ଲଗାଇ ସାରିବା ପରେ ସେଥିରେ ପାଣି ଦେଇ ତାକୁ 4-5 ଦିନ ଛାଇ ଜାଗାରେ ରଖିବେ। ଯଦି ମାର୍ଚ୍ଚ ଏପ୍ରିଲ ଲଗାଉଛନ୍ତି, ତାହେଲେ ଛାଇ ଜାଗାରେ ରଖିବେ। ଯଦି ଏବେ ଲଗାଉଛନ୍ତି, ତାହେଲେ ତାକୁ ଡାଇରେକ୍ଟ ସନଲାଇଟ୍ରେ ମଧ୍ୟ ରଖିପାରିବେ। ଆପଣ ନର୍ସରୀରୁ ଏହାକୁ ଆଣିପାରିବେ କିମ୍ବା ଅନଲାଇନ୍ ମଧ୍ୟ ମଗାଇ ପାରିବେ। ଏହି ସୁଗନ୍ଧିତ ଗଛଟିକୁ ଆପଣ ନିଶ୍ଚିନ୍ତ ଆପଣଙ୍କ ବଗିଚାରେ ଲଗାନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ।